ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସମସ୍ତେ ଶୁଣିବା ଦରକାର। ସମସ୍ତେ ଶୁଣିବା ଦରକାର। ଯଦି ଜଣେ ବ୍ୟକ୍ତି ଜନ୍ମ ହେଇଛି, ତା ଜୀବନରେ କିଛି ତ ଶୁଣିବା ଦରକାର, ଆଉ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ତ ନିହାତି ଶୁଣିବା ଦରକାର। ରୋମୀୟ ତାର 10 ଅଧ୍ୟାୟ ତାର 13 ଆଉ 14 ପଦ ଲେଖାଯାଉଛି, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ ସେ ପରିତ୍ରାଣ ପ୍ରାପ୍ତ ହେବ। ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି ତାହାଙ୍କ ନିକଟ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ ନାମରେ ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି କିପରି ତାହାଙ୍କ ଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ମାନେ ସମସ୍ତେ ଶୁଣିବା ଦରକାର, କିନ୍ତୁ ଜଣେ ନ କହିଲେ କେମିତି ଶୁଣିବେ? ଆଉ କହିବା ଦରକାର। ପରିତ୍ରାଣ କେମିତି ମିଳିବ, ପାପ କ୍ଷମା କୋଉଠି ମିଳିବ, କିଏ ପାପ କ୍ଷମା ଦିଅନ୍ତି, ଏଇଟା ଶୁଣିବା ଦରକାର। ଆଉ ଜଣେ ଯଦି କହିବନି ଶୁଣିବେ କେମିତି? ଆଉ ଆମେ ଗୁଡ଼େଇ କଥା କହୁ, ଆମେ ସମସ୍ତଙ୍କୁ ପ୍ରଭୁ କହିବାର ଶକ୍ତି ଦେଇଛନ୍ତି, ଆମେ ଗୁଡ଼େଇ କଥା କହୁ, ଗୁଡ଼େଇ ବିଷୟରେ କଥାବାର୍ତ୍ତା କରୁ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କଣ, ପରିତ୍ରାଣ କେମିତି ମିଳିବ ସେ ଲୋକ ଜାଣିବା ଦରକାର।